ଜୁହାର, ମୁଇଁ ସୁବ୍ରତ ଫେର୍ ଥରେ ସେ ଧନୁଯାତ୍ରା ମାହୋଲକେ ଫେରେଇ ଆନୁଛେଁ। ଆଉର୍ ଯେନ୍ମାନେ ଅଡିସନ୍ ଦେଇ ସାରିଲେନ, ଅକ୍ରୁର ଭୂମିକାରେ ହାରାହାରି 20ରୁ 25 ଜଣ ଅଡିସନ୍ ଦେଇଥିଲେ। ସେ ଭିତରୁ କିଛି କଳାକାରମାନଙ୍କର ଆମେ ମତାମତ ନେମା, ତାଙ୍କର ଏକ୍ସପିରିଏନ୍ସ ପଚରାମା, କେନ୍ତା ଥିଲା ସେ ଅନୁଭୂତି, କେନ୍ତା ଥିଲା। ତ ସିଧାସଳଖ କଳାକାରମାନଙ୍କ ନେଇକି ଯିମା। ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୋର୍ ନାଁ ହଉଛେ ରାତ୍ର ବିଶ୍ୱାଳ, ସୋନପୁର ଡିଷ୍ଟ୍ରିକ୍ଟ, କୁହିବାହାଲ।
କେଁ ଥିଲେ ଆସିଥିଲେ?
ଏଇଟା ଅକ୍ରୁର ଇ ବର୍ଷ 75ତମ ଚୟନ ଚାଲିଛି, ମାନେ 75ତମ ବର୍ଷ ହେଲା। ତ ଏଇ ବର୍ଷ ଧନୁଯାତ୍ରାର ବର ଦୃଷ୍ଟିରେ ଚୟନ ଚାଲିଛେ, ଆଉ ସେ ଚୟନ ମାଧ୍ୟମରେ ମୁଁ ଉପସ୍ଥିତ।
ଅଭିନୟ କେନ୍ତା କଲେ?
ଅଭିନୟ ଯେନ୍ଟା ତ ହେଇଛେ, ମୋର୍ ଦ୍ୱାରା ଯାହା ବି ହେଇପାରିଲା, ମୋର୍ ଦ୍ୱାରା ଯେତ୍କି ସମ୍ଭବ ହେଇପାରିଲା ମୁଇଁ କରିଛେଁ। ଆଉ ତା
ସେ ଗୀତ ଟିକେ କହୁନ୍।
କୃଷ୍ଣ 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 ହେ କୃଷ୍ଣ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ମୋ ନାଁ ପଞ୍ଚାନନ ମହାପାତ୍ର, ଘର ହେଉଛି ଆମର ବୈଷ୍ଣୋଦେବୀ ତୁରୁଙ୍ଗା। ଆଉ ମୁଇଁ
ବିଷୟରେ କହୁନ୍।
ଅକ୍ରୁର ଭୂମିକା ମୁଇଁ ଅର୍ଜି ପକାଇଥିଲି, ଆଜି ମୋର ଅଭିନୟ ହେଲା। ଆଉ
କଲେ ଟିକେ।
ଏଇ ତ ସେ ବୃନ୍ଦାବନ ଅତି ପୁଣ୍ୟମୟ ସ୍ଥାନ, ଯହିଁ ବିହାର କରନ୍ତି ରଙ୍ଗା ଅଧର। ଏ ତ ସେ ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ, ଊନବିଂଶ ଚିହ୍ନ ବିରାଜିତ ପୟର। ଯୋଗୀ ଜନ ଯେ ପାଦ ଧ୍ୟାଇ, ଯୋଗୀ ଜନ ଯେ ପାଦ ଧ୍ୟାଇ, ସେ ପାଦ ଦେଖିଲି ମୁହିଁ ଅଧମ ହୋଇ।
ମୋର ପରିଚୟ ହେଲା କୃପାସିନ୍ଧୁ ସାହୁ, ଗ୍ରାମ ସୁଖା, ଥାନା ଡୁଙ୍ଗରିପାଲି ଆଉ ଜିଲ୍ଲା ସୁବର୍ଣ୍ଣପୁର। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡ଼ୁଛି ବାନା, କୃପା କଟାକ୍ଷତ ଅରୂପ ବିଦିତ, ଭକତ ଦୁଃଖ ଖଣ୍ଡନ। ହେ ମହାବାହୁ, ଆଜି ଏ ବୃଦ୍ଧ ଅକ୍ରୁର ଧର୍ମ ସଙ୍କଟ ଅଛି। ମହାପ୍ରଭୁ, ଏ ଧର୍ମ ସଙ୍କଟରୁ ମୋତେ ରକ୍ଷା କର। କୃପା ସିନ୍ଧୁ ଦୟାମୟ ଦୀନବନ୍ଧୁ। ସତେ ବୃନ୍ଦାବନେ ଏ ପାପି ନୟନେ ମୁରଲୀଧାରୀଙ୍କି ଦେଖିବି। ସତେ ବୃନ୍ଦାବନେ ଏ ପାପି ନୟନେ ମୁରଲୀଧାରୀଙ୍କି ଦେଖିବି। ବୃନ୍ଦାବନର ସେ କୂଳ ଚନ୍ଦ୍ରମାଙ୍କୁ ଯାଇଣ ଦର୍ଶନ କରିବି। ସତେ ବୃନ୍ଦାବନେ ଏ ପାପି ନୟନେ ମୁରଲୀଧାରୀଙ୍କି ଦେଖିବି।
ଆପଣଙ୍କ ନାଁ କାଣା?
ମୋ ନାଁ ଶେଷନନ୍ଦନ ବିର୍ତ୍ତିଆ। ମୁଁ
ଆଜି ଅଡିସନ୍ ବିଷୟରେ କାଣା କହିବେ?
ଅକ୍ରୁର ଭୂମିକାରେ ମୁଁ ଆବେଦନ କରିଥିଲି, ସେଥିପାଇଁ ଆସି ଚୟନ ପ୍ରକ୍ରିୟା ଚାଲିଛି। କଲା ଶ୍ରୀ ଅଙ୍ଗେ କ୍ଷୀର ବିନ୍ଦୁ ପଡ଼ି ସୁନ୍ଦର ଦିଶେ ଗଗନ ତାରା ପ୍ରାୟେ। କରି କଳିତ ବାସ ମନ ନୟନ ତ୍ରାସ, କରି କଳିତ ବାସ ମନ ନୟନ ତ୍ରାସ, ରତ୍ନ ପାଦୁକା ପଦ୍ମ ପ୍ରାୟେ। ସେ କେଡ଼େ ଶୋଭା ଦେଖି କେ ନ ହେବ ଲୋଭା, ସେ କେଡ଼େ ଶୋଭା।
ମୁଇଁ ପଞ୍ଚାନନ ବିର୍ତ୍ତିଆ, ଅମାପାଲି, ବରଗଡ଼। ମୁଇଁ ଅକ୍ରୁର ଭୂମିକାରେ ଅଭିନୟ କରବାର୍ ଲାଗି ଆବେଦନ କରିଥିଲି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଯେଣୁ ତରିଲେ ବ୍ରଜ ନାରୀ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ତରଣୀ ସେନ ଦେବତା।
ଆଜି ଅଡିସନ୍ ବିଷୟରେ କାଣା କହିବେ?
ଆଜିର ଅଡିସନ୍ ମୁଁ 17 ନମ୍ବରରେ ଥିଲି। ମୋର ପେସା ହେଉଛି ଶିକ୍ଷକତା। ମୁଁ ଜର୍ଜ ହାଇସ୍କୁଲରେ ଅଛି ଏବଂ ଦୀର୍ଘ ଦିନ ଧରି ମୁଁ ପିଲାମାନଙ୍କୁ ଶିଖାଉଥିଲି। ଆଜି ଗୋଟିଏ ମୋର ଅପୂର୍ବ ସୁଯୋଗ, ଯାହାକି ଆମର ଜର୍ଜ ହାଇସ୍କୁଲର ଆଜ୍ଞାମାନେ ମୋତେ ଅନୁରୋଧ କଲେ ଏବଂ ମୁଁ ଏଇ ଅକୃର ଭୂମିକାରେ ମୁଁ 17 ନମ୍ବରରେ ମୁଁ ମନୋନୟନ ଦେଇଥିଲି। କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ।
ଧନ୍ୟବାଦ। ମୁଇଁ ଆଗକେ ବି ଆମେ ଗଣଦୃଷ୍ଟିରେ ଧନୁଯାତ୍ରା ଟିକିନିକି ଖବର ଜାରି ରଖମୁ। ଧନ୍ୟବାଦ।